ଡକ୍ଟର ସବିତା ପଟ୍ଟନାୟକଙ୍କ ସ୍ମୃତିରେ ଆଲୋଚନା। ମହାମାୟୀ ମହାବିଦ୍ୟାଳୟର ଖ୍ୟାତନାମା ଓଡ଼ିଆ ପ୍ରଫେସର ସ୍ୱର୍ଗୀୟା ଡକ୍ଟର ସବିତା ପଟ୍ଟନାୟକଙ୍କ ଚତୁର୍ଥ ଶ୍ରାଦ୍ଧ ଦିବସ ହାଇଦ୍ରାବାଦସ୍ଥିତ ଅମନବେଦିକା ଅର୍ଫନେଜ୍ ହୋମ୍ ଫର୍ ଗାର୍ଲ ଚାଇଲ୍ଡରେ ଆୟୋଜିତ ହୋଇଯାଇଛି। ଏହି ଅବସରରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯିବା ସହ ଅସହାୟ ଝିଅମାନଙ୍କ ସଶକ୍ତିକରଣ ପ୍ରତି ତାଙ୍କ ଅମାୟିକ ଉଦ୍ୟମ ଏବଂ ମହତ୍ ଉଦ୍ଦେଶ୍ୟ ନେଇ ଆଲୋଚନା କରାଯାଇଥିଲା। ଏହି ପବିତ୍ର ସ୍ମରଣିକ ଶ୍ରାଦ୍ଧ ଦିବସ ଉପଲକ୍ଷେ ତାଙ୍କ ଝିଆରୀ ଡକ୍ଟର ରୀନା ଦାସ, ଝିଆରୀ ଜ୍ୱାଇଁ ସୁବ୍ରତ ମହାନ୍ତି, ନାତି ଅରମାନ ଏବଂ ବରିଷ୍ଠ ଫଟୋଗ୍ରାଫର ଗୌରୀ ମହାଙ୍କୁଡ଼ଙ୍କ ସମେତ କେଓଏଲ୍ଏସ୍ ହାଇଦ୍ରାବାଦ ମେଟ୍ରୋ ରେଲରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ।